ଓମ୍ ନମଃ ଶିବାୟ। ଓଡ଼ିଶା, ଓଡ଼ିଶା।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ମାଛ। ଆଉ ଏଠି ବାବୁ ଆଉ ଏଇ ପିଲାମାନେ ଆମର ମିଶିକି ସମସ୍ତେ ଯାଉଛନ୍ତି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତ ଆଜି ଆମେ ଆସିଛୁ କେଉଁ ଜାଗାକୁ, ତ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଚାଲ। ତ ଫ୍ରେଣ୍ଡସ୍, ଆଜି ଆମେ ଆସି ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଶିବ ଠାକୁରଙ୍କର ଦର୍ଶନ କରିବା। ତ ଆମେ ଖୁଡ଼ି ପୁତୁରା ଦୁଇ ଜଣ ଯାକ ଯାଉଛୁ ଆଉ ବାବୁ ପଛରେ ଭିଡ଼ିଓ କରି କରି ଆସୁଛନ୍ତି। ତ ଏଠି ଗୋଟେ ପଟ ସାଇଡ଼୍ରେ ଶୋ ଗଛ ଆଉ ଆର ପାଖରେ ଛୋଟ ସୂର୍ଯ୍ୟମୁଖୀ ଫୁଲ ଭଳିଆ ଫୁଲ ଫୁଟିଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ପାଖରେ କେଦାରଗୌରୀ ମନ୍ଦିର ଅଛି, କେଦାରଗୌରୀକୁ ଲାଗିକି ମୁକ୍ତେଶ୍ୱର ମନ୍ଦିର। ତ ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଗକୁ ଶିବରାତ୍ରି ଆସୁଛି, ତ ସେଥିପାଇଁ ମନ୍ଦିର ଏବେ ଡେକୋରେସନ୍ ଚାଲିଛି। ତ କିଛି ଲୋକ ଏଠି ଲିଚୁ ମାଳ ପକାଉଛନ୍ତି ମନ୍ଦିର ଉପରେ ଚଢ଼ିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ ଆଉ ଠାକୁରଙ୍କର ବି ଦର୍ଶନ କରିଦେଉଛନ୍ତି। ତ ମୋତେ ତ ଏଣ୍ଟ୍ରି କରୁ କରୁ ଏତେ ଭଲ ଲାଗିଲାଣି, ତ ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା, ଆହୁରି ବି ଅଧିକ ଭଲ ଲାଗିବ।
हो मेरा भोला है भंडारी, करे नंदी की सवारी, शंभुनाथ रे, हो शंकर नाथ रे। गोरा भांग रगड़ के बोली, तेरे साथ रहूं तक डोली, मेरे नाथ रे, हो शंभुनाथ रे। भोले बाबा जी दर पेरे में आया जी, झोली खाली लाया जी, खाली झोली भरदा जी। काले वो सरपा बड़ा मेरे भोले बाबा, शिखरे कैलासा बीच रहंदावा जी। सर से तेरे बहती गंगा, काम मेरा हो जाता चंगा, नाम तेरा जब लेता ता ता। भोले बाबा जी दर पेरे में आया जी, झोली खाली लाया जी, खाली झोली भरदा जी। महादेवा महादेवा। सुबह सुबह ले शिव का नाम, कर ले बंदे ये शिव का। सुबह सुबह ले शिव का नाम, शिव आएंगे तेरे काम। सुबह सुबह ले शिव का नाम, कर ले बंदे शिव का। ओम नमः शिवाय, ओम नमः शिवाय।
ତ ଫ୍ରେଣ୍ଡସ୍, ଇଏ ହେଉଛି ମରିଚି କୁଣ୍ଡ। ଦେଖନ୍ତୁ ଏଠି ଦୁଇଟା ମାଛ ଅଛନ୍ତି, ରଙ୍ଗୀନ ମାଛ। ତ ଏଠି ମାନସିକ କରିକି ପଇସା ପକାନ୍ତି ଆଉ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଦୁଇଟି ମାଛ, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ସିଦ୍ଧେଶ୍ୱର ଆଉ ମୁକ୍ତେଶ୍ୱର ମନ୍ଦିରକୁ ଲାଗିକି ବହୁତ ସାରା ଛୋଟ ଛୋଟ ଶିବ ମନ୍ଦିର ଅଛି ଆଉ ନବଗ୍ରହ ବି ଅଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମୁକ୍ତେଶ୍ୱର ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
शिव शंकर को जिसने पूजा उसका ही उद्धार हुआ। शिव शंकर को जिसने पूजा उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरणों में इसके धरो। हर हर महादेव शिव शंभु, हर हर महादेव शिव शंभु, हर हर महादेव शिव शंभु, हर हर महादेव शिव शंभु।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଆସିଛନ୍ତି।
ମୋଡ଼ିଶା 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 ମୋଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ମୋଡ଼ିଶା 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 ମୋଡ଼ିଶା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରର ଭ୍ୟୁ କେତେ ସୁନ୍ଦର ହେଇଛି।
ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲ ଶିବ ମନ୍ଦିରେ ଲାଗିବ ଭିଡ଼। ପହିଲି ଦର୍ଶନ ପହିଲି ଘର୍ଷଣ, ପହିଲି ଦର୍ଶନ ପହିଲି ଘର୍ଷଣ, ପହିଲି ପଣ୍ଡା ପହିଲି ଦଣ୍ଡା ପହିଲି ଭୋଗ ପହିଲି ଯୋଗ ପହିଲି ଭକତ ବଡ଼। ରାତି ପାହିଲେ ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, ହଇଲ ଶିବ ମନ୍ଦିରେ ଲାଗିବ ଭିଡ଼।
ତ ଫ୍ରେଣ୍ଡସ୍, ସାର୍ ଏଠି ପଇସା ପକାଉଛନ୍ତି, ପକାଅ। ଏଇଟା କ'ଣ ମର୍ଚି କୁଣ୍ଡ? ଦେଖନ୍ତୁ କେତେ ଲୋକ ଆସିଛନ୍ତି ବୁଲିବା ପାଇଁ, ବହୁତ ଲୋକ ନା। ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଯିବା ହାରି। ଆଉ ସେଇପଟେ ତ ହେଉଛି ମାଛ, ଯୋଉ ମୁଁ ଆପଣମାନଙ୍କ ସାଙ୍ଗରେ।
ତ ଫ୍ରେଣ୍ଡସ୍, ମନ୍ଦିରର ବେଢ଼ାକୁ ଲାଗିକି ଗୋଟେ ପୋଖରୀ ଅଛି ଆଉ ପୋଖରୀରେ ବହୁତ ସାରା ମାଛ ଅଛନ୍ତି। ତ ଏଠି ମୁଁ ପିଲାମାନଙ୍କୁ ଧରିକି ବସିଥିଲି ଆଉ ପିଲାମାନେ ସନ୍ଧ୍ୟାବେଳେ ଆସୁଛନ୍ତି, ଏଠି ଖେଳୁଛନ୍ତି। ତ ସେଇ ପିଲାମାନଙ୍କ ସାଙ୍ଗ ସହିତ ମୁଁ କଥା ହେଉଥିଲି ଆଉ ଏଠି ମୋର ହଜବେଣ୍ଡ ଭିଡ଼ିଓ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା କେତେ ସାରା ମାଛ ଅଛନ୍ତି ଆଉ ମାଛମାନଙ୍କୁ ବି ଖାଇବାକୁ ଦେବା। ତ ବହୁତ ଲୋକ ଆସିକି ଇଭିନିଂ ଟାଇମ୍ରେ ବସୁଛନ୍ତି ଆଉ ମାଛମାନଙ୍କୁ ସବୁବେଳେ ଖାଇବାକୁ ଦେଉଛନ୍ତି। ଆମେ ବି ଚାଲନ୍ତୁ ଦେବା ଆଉ ଟିକେ ଦେଖିବା ମାଛମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ମାଛ।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଠି ପିଲାମାନେ ଆମର କେମିତି ଖେଳୁଛନ୍ତି ପାଣିକି ଆସିକି। ତାଙ୍କ ଘର ହେଉଛି ଏ ପାଖରେ ନାଗେଶ୍ୱର ଟାଙ୍ଗି। ଆଉ ତମେମାନେ ସବୁବେଳେ ଏଠିକି ଆସୁଛ ନା?
ହଁ।
ଆଉ ଟିକେ ହାଏ କରିଦିଅ।
ହାଏ।
ଆଉ ତମ ନାଁ କ'ଣ ଟିକେ କହିଲ?
ମୋର ନାଁ ହଉଛି ସବିତ।
ମୋ ନାଁ ସୋନୁ।
ଆଉ ସିଏ ସେଇଠି କ'ଣ ଏଠି ଟିକେ
ଆସ ଲାଜ।
ଟିକେ ଟିକେ
ଆସ।
ଆଉ ଏଠି କ'ଣ ସବୁ ହଉଛନ୍ତି, କ'ଣ ଖାଇବାକୁ ଦଉଛନ୍ତି?
ସେଇପଟେ ହଉଛନ୍ତି ସାପ ଅଛନ୍ତି, ସେଇପଟେ ହୋଲଟାରେ ତିନି ଚାରିଟା ସାପ ଅଛନ୍ତି।
ହଁ। ହଁ। ଆଚ୍ଛା।
ଏଇଠି ପୁରା ମାଛ ଅଛନ୍ତି ଆଉ ତିନିଟା କଇଁଚ ଅଛନ୍ତି। ଏ ମାନେ ବୁଲୁଛନ୍ତି। ଆଉ ଗୋଟେ ଏଡେ ବଡ଼ ମାଛଟା ଅଛି, ହ୍ୱାଇଟ୍ କଲର।
ହ୍ୱାଇଟ୍ କଲର,
ଏ ଭିତରେ?
ଏ ପୁରା ତଳେ ଅଛି। ଏଇଟା କେତେ ଉଞ୍ଚା ଜଣା ନାହିଁ।
ଆଚ୍ଛା।
ୟା ଭିତରେ ସାପ ବି ଅଛି ଆଉ କଇଁଚ ବି ଅଛି।
କଇଁଚ।
ଆଚ୍ଛା।
ଆଉ
ଆଉ ତମେମାନେ ସବୁବେଳେ ଏଠି ଆସୁଛ, ତମ ଘରେ କିଛି ରାଗ ନାହିଁ?
ନା।
ଯାହା ହଉ।
ଆଉ ଗୋଟେ ଥର କଣ ହେଲା ଇନସିଡେଣ୍ଟଟା, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ସାପ ଦେଖିଲି। ଫାର୍ଷ୍ଟ ଟାଇମ୍ ତ ନୁହେଁ, କାଲି କି ପରଦିନ କେବେ ଆମେ ଯାଇଥିଲୁ, ଏଇଠି ମୁଁ ସାପ ଦେଖିକି ଡରିକି ଦୌଡ଼ି।
ହଁ।
ହଁ।
ଆଜି ଗୋଟେ ସାପ କାତି କାଢୁଥିଲା ତାର।
ହଁ, ଆଜି ଗୋଟେ ଏଡ଼େ ବଡ଼ ସାପଟେ କାତି କାଢୁଥିଲା ତାର।
ଆଚ୍ଛା, ତାହେଲେ ତମେମାନେ ଏଇ ପାଖରେ ରହୁଛ ବୋଲି ଏତେ କଥା ଜାଣିପାରୁଛ, ଆମେ ତ ଜାଣିପାରୁନୁ। ଯାହା ହଉ, ଭଲ ପିଲା ସମସ୍ତେ ଯାକ, ତିନି ଜଣ ଯାକ ବହୁତ ଭଲ ପିଲା। ଏଇଠି ଗୋଟେ ମୋ ପଛରେ ଯିଏ ଲାଜ କରୁଛନ୍ତି, ଆଉ ଏଇଠି ଗୋଟେ, ଆଉ ସେ ତଳେ। ତମେମାନେ ବଢ଼ିଆ କଥା କହୁଛ। ତ ତମମାନଙ୍କ ସାଙ୍ଗରେ କଥା ହେଇକି ପେଟ ପୁରିଗଲାଣି ପୁରା। ଯାହା ହଉ, ଏତେ କଥା ଆମେ ତ ଜାଣିନଥିଲୁ ଏ ଭିତରେ ସାପ ଆଉ କଇଁଛ ଏମିତି ଅଛନ୍ତି ବୋଲି, ବଡ଼ ମାଛ। ଯାହା ହଉ, ତମେମାନେ କହିଲ, ବହୁତ ଭଲ ଲାଗିଲା। ଆଉ କ'ଣ କହିବ?
ଆଉ କଣ
ଆଉ ଏଇ ମାଛ ମାନେ ବିସ୍କୁଟ ଦେଲେ ବି ଭଲସେ ଖାଆନ୍ତି, ପୁରା ଘେରା ହେଇକି ଆସନ୍ତି। ଏଠି ଥିବେ।
ଆଉ ଗୋଟେ
ଦବା ଗୋଟେ?
ହଁ।
ଆଣିକି ଦବା? ହଉ, ଠିକ ଅଛି।
ପକେଟରେ ଗୋଟେ ଅଛି।
ନା।
ଖସିଲେ ପହଁରା ସେଠି ସାଙ୍ଗେ ସାଙ୍ଗେ ଶିଖିଯିବୁ।
ପେଞ୍ଚ।
ଏଇଠି ନା, ସେପଟେ ଗୋଟେ ଥାନ୍ତା, ବହୁତ ଅଛନ୍ତି। ନା, ସେପଟେ ଦେଖିବେ।
ଟିକେ ନେଇକି ଦେଖିଦେଲୁ କୋଉଠି ସାପ ଅଛନ୍ତି କଣ ଜାଣିନି।
ବହୁତ ମ୍ୟାକ୍ସିମମ୍ ଜୁମ୍ ଏଇଟା। ସେଇଠିକୁ ଯାଉନ, ନହେଲେ ପାଖକୁ ଟିକେ ପଳାଅ।
ପାଖକୁ ପଳା।
ବଢ଼ିଆ ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ମାଛ। ଆଉ ଏଠି ବାବୁ ଆଉ ଏଇ ପିଲାମାନେ ଆମର ମିଶିକି ସମସ୍ତେ ଦଉଛନ୍ତି। ହାତ ବଢେଇଲେ ଆସିବ ନା? ହାତ ବଢେଇଲେ ଆସିବନି ବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ମାଛ, ବାବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ମାଛ, ଆଉ ଦେଖନ୍ତୁ ଗୋଟେ କଇଁଛ କେମିତି ଆସୁଛି, ହ୍ୱାଇଟ୍ କଲର୍, ତ ବହୁତ ବଢ଼ିଆ ଲାଗୁଛି। ଆଉ ସୂର୍ଯ୍ୟକିରଣଟା ସେଠି ପଡ଼ୁଥିଲା ନା, ତ ସେଥିପାଇଁ ଏମିତି ଟିକେ ଦେଖାଯାଉଛି। ଆଉ ଦେଖନ୍ତୁ ବହୁତ ସାରା ମାଛ। ତ ଫ୍ରେଣ୍ଡସ୍, ମାଛମାନେ ଯୁଆଡ଼େ ଯାଉଛନ୍ତି ନା, ପୁରା ଧାଡ଼ି ହେଇକି ଯାଉଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ ଏଠି ପାହାଚ ଉପରେ କେତେ ସାରା ମାଛ, ତ ମୋତେ ତ ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଛ, ପ୍ରବଳ ମାଛ, ମାନେ ବିସ୍କୁଟ ପକେଇଲେ, ଖାଦ୍ୟ ପକେଇଲେ ଆସିକି ଖାଉଛନ୍ତି। ଆଉ ପ୍ରବଳ ମାଛ। ଆପଣ କେବେ ବୁଲି ଆସନ୍ତୁ ସେ ମୁକ୍ତେଶ୍ୱର ପୀଠକୁ ଆଉ ବାବାଙ୍କ ପୀଠକୁ। ସେ କେଦାରଗୌରୀ ପାଖରେ, କେଦାରଗୌରୀ ମନ୍ଦିର ପାଖରେ ଏଇ ପୀଠଟି ଲାଗିଛି ସେ ମନ୍ଦିର। ଆପଣ ନିଶ୍ଚିତ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି ଲୋକମାନେ।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ମୁକ୍ତେଶ୍ୱର ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ ଏଇ ତୋରଣଟି ସମସ୍ତଙ୍କର ମନ ମୋହି ନେଉଛି। ତ ଏଇ ତୋରଣଟି ଆପଣମାନେ ଟିଭିରେ କିମ୍ବା ବହିରେ ବି ଦେଖିଥିବେ। ତ ଏଇ ମନ୍ଦିର ବିଷୟରେ ଆପଣମାନେ କିଛି ନା କିଛି ଜାଣିଥିବେ। ମନ୍ଦିରର ତ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି ଯେ ଆଖି ଲାଖି ଯାଉଛି ଦେଖିଲେ। ତ ଯେଉଁମାନେ ଆସିନାହାନ୍ତି କିମ୍ବା ଭୁବନେଶ୍ୱରରେ ରହୁଛନ୍ତି, ଦେଖିନାହାନ୍ତି, ତ ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡସ୍, ଏଇଠି ତ ସନ୍ଧ୍ୟା ହେଇଗଲା, ଆମେ ଆଉ କେଦାରଗୌରୀ ମନ୍ଦିର ଯାଇପାରିଲୁନୁ। ତ ଆଉ କେବେ ଗଲେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।